Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ NRTS ପରୀକ୍ଷା 2024 ପାଇଁ ତ ତୁମର ଆଜିଠାରୁ ଆମେ କ୍ଲାସ୍ କରିବା, ଠିକ୍ ଅଛି? ତ ଦେଖ, ଆଜି ଆମେ ଫାର୍ଷ୍ଟ କ୍ଲାସ୍ରେ ତୁମର PYQ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ବା ପୂର୍ବ ବର୍ଷ ଗୁଡ଼ିକର ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରିବା, ଠିକ୍ ଅଛି? ତ ଦେଖ, ଏହା ରହିଛି NRTSର 2023ର ପ୍ରଶ୍ନ, ଠିକ୍ ଅଛି? ଆମେ ଏହି କ୍ଲାସ୍ରେ ତୁମର ମାତୃଭାଷା ଓଡ଼ିଆର ଟୋଟାଲ୍ 25ଟି ପ୍ରଶ୍ନର ଉତ୍ତର ଦେଖିବା, ଠିକ୍ ଅଛି? ଏହା ତୁମର କ୍ଲାସ୍ 1। ତ ଦେଖ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତୁମକୁ ଏଠି ଗୋଟିଏ କଥା କହିବି, ଠିକ୍ ଅଛି? ଦେଖ, ତୁମ ପାଇଁ ଟେଲିଗ୍ରାମରେ ଗୋଟିଏ ନୂଆ ଗ୍ରୁପ୍ ଖୋଲାଯାଇଛି, ଠିକ୍ ଅଛି? ଦେଖ, Telegram group for NRTS exam 2024, ଠିକ୍ ଅଛି? NRTS ପରୀକ୍ଷା 2024 ପାଇଁ ତୁମ ପାଇଁ ଗୋଟିଏ ନୂଆ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି। ତ ଦେଖ, ଏଥିରେ ତୁମେ କ'ଣ ବେନିଫିଟ୍ସ ପାଇପାରିବ, ଠିକ୍ ଅଛି? କ'ଣ ଲାଭ ରହିବ ନା, ତୁମେ ଏହି ଟେଲିଗ୍ରାମ ଗ୍ରୁପ୍ରୁ ପ୍ରତିଦିନ ହେଉଥିବା ୟୁଟ୍ୟୁବ୍ କ୍ଲାସେସ୍ର PDF ସବୁ ପାଇପାରିବ, ତା ସହିତ PYQsର PDF, ଠିକ୍ ଅଛି? ପୂର୍ବ ବର୍ଷ ଗୁଡ଼ିକର ମଧ୍ୟ ପ୍ରଶ୍ନ ଗୁଡ଼ିକର PDF ସବୁ ପାଇପାରିବ। ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଏଠି ଦିଆଯିବ। ତା ସହିତ ତୁମ ପାଇଁ ପ୍ରତିଦିନ କୁଇଜ୍ ମଧ୍ୟ କରାଯିବ, ଠିକ୍ ଅଛି? ଯାହା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସେସବୁକୁ କୁଇଜ୍ କରାଯିବ, ଠିକ୍ ଅଛି? ତୁମେ ଆନ୍ସର୍ ଦେବ ଏବଂ ସେଠି ତୁମକୁ ଅଲ୍ ଇନଫର୍ମେସନ୍, ତା ସହିତ ଆଣ୍ଡ ମେନି ମୋର୍, ଠିକ୍ ଅଛି, ସବୁକିଛି ସେଠି ମିଳିବ, ଠିକ୍ ଅଛି? ତ ଜଏନ୍ ନାଉ, ଠିକ୍ ଅଛି? ସମସ୍ତେ ଜଏନ୍ କରିନିଅ। ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଯାଇକି ଜଏନ୍ କରିପାରିବ, ଠିକ୍ ଅଛି, ଏହି NRTS ଏକ୍ଜାମ୍ର ଗ୍ରୁପ୍ରେ। ତ ଆମେ ଦେଖିବା, ଦେଖ, ମାତୃଭାଷା ଓଡ଼ିଆ, MIL Odia, ଠିକ୍ ଅଛି? ତ ଦେଖ, ଟୋଟାଲ୍ 25ଟି ପ୍ରଶ୍ନର ଉତ୍ତର ଆମେ ଦେଖିବା, ଠିକ୍ ଅଛି? 2023ର ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା। ତ ଦେଖ, ରହିଛି ପ୍ରଥମ ପ୍ରଶ୍ନ, ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ କେତୋଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇପାରେ? ଠିକ୍ ଅଛି? ତ କେତୋଟି ଶ୍ରେଣୀ ନା ଆନ୍ସର୍ ହେଇଯିବ ଅପସନ୍ ବି, ଠିକ୍ ଅଛି, ଚାରୋଟି ଶ୍ରେଣୀରେ, ଠିକ୍ ଅଛି? ତ କ'ଣ କ'ଣ ଆମେ ଦେଖିବା। ଦେଖ, ବିବୃତ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ତା ସହିତ ପ୍ରଶ୍ନ ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟ, ଠିକ୍ ଅଛି? ଏଭଳି ତୁମେ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମ ବହିରୁ ହିଁ ପାଇପାରିବ, ଠିକ୍ ଅଛି? ଦେଖ, ଏଇଟା ଯେମିତି ବହିରୁ ହିଁ ମିଳିଗଲା, ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା, ଠିକ୍ ଅଛି? ତ ଆନ୍ସର୍ ହେଇଯିବ ଅପସନ୍ ବି, ଚାରୋଟି। ନେକ୍ସଟ ଦେଖ, 2 ନମ୍ବର ରହିଛି, ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଯୌଗିକ, ଠିକ୍ ଅଛି? ଯେହେତୁ କି ଲାଗିଛି, ତ ଏଠି ଯୌଗିକ ବାକ୍ୟ ହେଇଯିବ। ନେକ୍ସଟ 3 ନମ୍ବର, ସମୃଦ୍ଧ ଓ ବିକଶିତ ଭାଷାମାନଙ୍କରେ ଜ୍ଞାନ ବା ଜ୍ଞାନକୁ ସାଇତି ରଖିବା ପାଇଁ ଓ ଆଦାନ ପ୍ରଦାନ ପାଇଁ କାହାର ବ୍ୟବହାର କରାଯାଏ? କାହାର ନା ଆନ୍ସର୍ ହେଇଯିବ ଲିପିର, ଠିକ୍ ଅଛି? ଲିପିର ବ୍ୟବହାର କରାଯାଏ। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ 4 ନମ୍ବର ପ୍ରଶ୍ନ ରହିଛି, କେଉଁ ଗ୍ରନ୍ଥରେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଏ? ଅପସନ୍ ସି, ଠିକ୍ ଅଛି, ବ୍ୟାକରଣ। ନେକ୍ସଟ, ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିରେ, ଏହା କାହାର ଉକ୍ତି? ତ ଏହା କାହାର ଉକ୍ତି ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଭୀମ, ଠିକ୍ ଅଛି? ଭୀମଙ୍କର ଏହି ଉକ୍ତିଟି। ନେକ୍ସଟ ଆମେ ଦେଖିବା, ଦେଖ, 6 ନମ୍ବର, ତ ଆହୁତି ଏକାଙ୍କିକାରେ ଚଞ୍ଚଳା ବାରମ୍ବାର କେଉଁ ଶବ୍ଦ ଉଚ୍ଚାରଣ କରିଛି? ଠିକ୍ ଅଛି? ଆହୁତି ଏକାଙ୍କିକାରୁ ପ୍ରଶ୍ନ ଆସିଥିଲା, ଠିକ୍ ଅଛି, 2023ରେ। ତ କ'ଣ ହେବ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ମାଇଲା, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଓଷ୍ଠୀୟ ବ୍ୟଞ୍ଜନ ବର୍ଣ୍ଣ? ଠିକ୍ ଅଛି? ତ କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେଇଯିବ ଅପସନ୍ ଏ, ଠିକ୍ ଅଛି, ପ, ଫ, ବ, ଭ, ମ, ଏ ପାଞ୍ଚଟି ଯାକ ଅକ୍ଷରରେ ଦେଖିବ ଓଠ ଲାଗିବ, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ତ 8 ନମ୍ବର ପ୍ରଶ୍ନ ରହିଛି, ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ କ'ଣ କହନ୍ତି? ତ କ'ଣ କହନ୍ତି ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ପଦନ୍ୱୟୀ ଅବ୍ୟୟ, ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦରେ ଗଠିତ ଯୁଗ୍ମ ଶବ୍ଦଟି କିଏ? ତ କିଏ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଲିପା ପୋଛା, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା 10 ନମ୍ବର। ଦେଖ, ନିତା ଆପେ ଗାଇ ଶିଖିଲା, ରେଖାଙ୍କିତ ପଦଟି କେଉଁ ସର୍ବନାମ? ଠିକ୍ ଅଛି? ଏଠି ଆପେ ଯେଉଁ ରହିଛି, ତ ଏଠି ଅଣ୍ଡରଲାଇନ୍ କରାଯାଇଛି, ଠିକ୍ ଅଛି, ରେଖାଙ୍କିତ କରାଯାଇଛି। ତ ଆପେଟା କେଉଁ ସର୍ବନାମ? କେଉଁ ସର୍ବନାମ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଆତ୍ମବାଚକ, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ଦେଖ, 11 ନମ୍ବର, କେଉଁଟି ବୈରଖ ଶବ୍ଦର ଅର୍ଥ ନୁହେଁ? ତ କେଉଁଟି ନା ଏହାର ଆନ୍ସର୍ ହେଇଯିବ ମଶାଲ, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା 12 ନମ୍ବର। ଦେଖ, ଭଲ ପାଏ ତାକୁ ଭଲ ପାଏ, ବଶିଷ୍ଠଙ୍କର ଏହି ଉକ୍ତିକୁ ବିଶ୍ୱାମିତ୍ର କ'ଣ ବୋଲି ଭାବୁଥିଲେ? କ'ଣ ବୋଲି ଭାବୁଥିଲେ ନା ଅପସନ୍ ବି, ରତ ପରିହାସ ବୋଲି ଭାବୁଥିଲେ। ନେକ୍ସଟ ଆମେ ଦେଖିବା। ଦେଖ, 13 ନମ୍ବର ତ ରହିଛି, କେଉଁଟି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ? ଦେଖ, ତୁମର କବି ପରିଚୟରୁ ମଧ୍ୟ ପ୍ରଶ୍ନ ଆସୁଛି, ଠିକ୍ ଅଛି? ତ ସମସ୍ତେ ସାହିତ୍ୟର ସବୁ ଚାପ୍ଟରର କବି ପରିଚୟ ଗୁଡ଼ିକୁ ମଧ୍ୟ ଭଲ ଭାବରେ ପଢ଼। ତ ଦେଖ, 13 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ଦେଖ, 14 ନମ୍ବର, ଲେଖକ ଉଦୟନାଥ ଷଡ଼ଙ୍ଗୀ କେତେଥର ରଥଯାତ୍ରାରେ ସ୍ୱେଚ୍ଛାସେବକ ଭାବେ କାମ କରିଥିଲେ? ତ କେତେଥର ନା ଆନ୍ସର୍ ହେଇଯିବ ଅପସନ୍ ଏ, ଦୁଇଥର, ଠିକ୍ ଅଛି? ନେକ୍ସଟ 15 ନମ୍ବର ଦେଖ, ପଠିତ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ ଅନୁସାରେ ଆମ ଶିକ୍ଷା ବିଶେଷ ଭାବରେ କିପରି ଅଟେ? ତ କିପରି ନା ଆନ୍ସର୍ ହେଇଯିବ ଅପସନ୍ ସି, ପୁସ୍ତକ କୈନ୍ଦ୍ରିକ। ନେକ୍ସଟ 16 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦଟି ପୂରଣବାଚକ ବିଶେଷଣ? ତ କେଉଁ ପଦଟି ନା ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଅଷ୍ଟମ। ନେକ୍ସଟ ଆମେ ଦେଖିବା। ଦେଖ, 17 ନମ୍ବର ତ ରହିଛି, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟରେ ବିଧେୟ ବିଶେଷଣ ଅଛି?
ତ କେଉଁ ବାକ୍ୟରେ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ନେକ୍ସଟ ଆମେ ଦେଖିବା 18 ନମ୍ବର। ଦେଖ, ସୁଜନଙ୍କ ଘରୁ ଅତିଥି ନିରାଶ ନହେଲା ପରି ଆଉ କାହାଠାରୁ ଲୋକେ ନିରାଶ ହୁଅନ୍ତି ନାହିଁ? ତ ଆଉ କାହାଠାରୁ ନା ଆନ୍ସର୍ ହେଇଯିବ ଅପସନ୍ ସି, ବୃକ୍ଷଠାରୁ। ନେକ୍ସଟ 19 ନମ୍ବର ଦେଖ, ଶିକ୍ଷା ଦୀକ୍ଷା ପଦ୍ୟଟି ବୈଷ୍ଣବ ପାଣିଙ୍କ କେଉଁ ଗୀତନାଟ୍ୟରୁ ସଂଗୃହୀତ? ତ କେଉଁ ଗୀତିନାଟ୍ୟ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ରାମ ବନବାସ। ନେକ୍ସଟ 20 ନମ୍ବର ଦେଖ, କାହା ବିନା ଜ୍ଞାନ ଜନ୍ମିପାରେ ନାହିଁ ବୋଲି ଉଦ୍ବୋଧନ କବିତାରେ କୁହାଯାଇଛି? ତ କାହା ବିନା ନା ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଭାଷା ବିନା। ନେକ୍ସଟ ଆମେ ଦେଖିବା, ଦେଖ 21 ନମ୍ବର, ସତ୍ୟବାଦୀ ସ୍କୁଲରେ କେଉଁ କାର୍ଯ୍ୟ ପାଠ୍ୟର ଗୋଟାଏ ଅଙ୍ଗ ଥିଲା? ତ ଆନ୍ସର୍ ହେଇଯିବ ରୋଗୀ ସେବା। ନେକ୍ସଟ 22 ନମ୍ବର, ଗୋଡ଼େଇଲା ଏହା କେଉଁ ପ୍ରକାର ବାକ୍ୟ? ତ କେଉଁ ପ୍ରକାର ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ନାମଧାତୁମୂଳକ। ନେକ୍ସଟ 23 ନମ୍ବର ଦେଖ, ଓ ଏହାକୁ ଏବେ ଆମେ କେଉଁ ବର୍ଣ୍ଣର ସଂକେତ ଭାବେ ବ୍ୟବହାର କରୁଛୁ? କ'ଣ ହେବ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଅବର୍ଗୀୟ ବ। ତ ଦେଖ, ନେକ୍ସଟ ରହିଛି 24 ନମ୍ବର, କେଉଁ କ୍ରିୟା ଗୁଡ଼ିକ ବାକ୍ୟ ସମାପ୍ତି ସୂଚକ ଧାରଣା ଦେଇଥାଏ? ତ କେଉଁ କ୍ରିୟା ନା ସିଦ୍ଧ କ୍ରିୟା ଗୁଡ଼ିକ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଦେଖ 25 ନମ୍ବର। ତ ରହିଛି, ମୃଗୁଣୀ ସ୍ତୁତି କେଉଁ କବିଙ୍କ ଦ୍ୱାରା ରଚିତ? କେଉଁ କବି ନା ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ଠିକ୍ ଅଛି। ତ ଟୋଟାଲ୍ 25ଟି ପ୍ରଶ୍ନର ଉତ୍ତର ଆମେ ଦେଖିଲେ। ଠିକ୍ ଅଛି। ଏହା ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ 2023ର। ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all.